ପ୍ରଥମେ ତ ଇଭାକୁଏଟ୍ ହେଇଯାନ୍ତି, ତାପରେ ସେଇଠି ପାଖରେ ଥିବା ଡିସିପିରେ ସେମାନେ ଡିସଚାର୍ଜ କରିକି ଫାୟାରଟାକୁ ଅଣ୍ଡର କଣ୍ଟ୍ରୋଲ ଆଣିବାକୁ ଚେଷ୍ଟା କରୁଛନ୍ତି। ଆଉ ଟିକେ ପାଖକୁ ନେଇକି ଡିସିପି ଟ୍ରାଏ କର, ଟିକେ କ୍ଲୋଜ। କିନ୍ତୁ ଡିସିପିର ଫାୟାର କଣ୍ଟ୍ରୋଲ ବିୟଣ୍ଡ ଚାଲିଗଲା, ତ ଡିସିପିରେ ଏଟା ଫାୟାର ଅଣ୍ଡର କଣ୍ଟ୍ରୋଲ ଆସିବ ନାହିଁ। अच्छा, वो अभी फायर टेंडर चलाएंगे तो यहाँ से पानी आ जाएगा। डीसीपी से फायर कंट्रोल में नहीं आ रहा है।
आपका परिचय दीजिए।
मैं Kapil Agarwal, Indian Oil Corporation Limited pipeline प्रभाग में उप महाप्रबंधक के पद पर कार्यरत हूँ। आज यहाँ पर हमारे RCP 3 के पास डिस्ट्रिक्ट लेवल का of site emergency mock drill का आयोजन किया गया था। ये इमरजेंसी मॉक ड्रिल हम डिस्ट्रिक्ट एडमिनिस्ट्रेशन के तत्वाधान में करते हैं। इसमें Deputy Director of Factories, Assistant Director of Factories and Boilers, Zone 2 and Zone 3 और उसके अलावा इमरजेंसी सेक्शन सुंदरगढ़ और सारे जो भी डिपार्टमेंट्स इन्वॉल्व हैं इमरजेंसी को हैंडल करने में, उन सब डिपार्टमेंट्स के सहयोग से हमने आज इसको सफलतापूर्वक यहाँ पर अंजाम दिया है। और जो भी डिप्टी डायरेक्टर ऑफ फैक्ट्रीज़ या जितने भी डिग्निटरीज से हम लोगों को जो भी मार्गदर्शन प्राप्त हुआ है, उसके अनुसार हम अपने में और उनके हिसाब से उसको उन्नत करने का प्रयास करेंगे।
ଏଠି କାର୍ଯ୍ୟକ୍ରମରେ ଆମର ବିଭିନ୍ନ ଶିଳ୍ପାନୁଷ୍ଠାନର ବିଭିନ୍ନ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତାପରେ ଆମେମାନେ ଏଠି ଗୋଟେ ଅଫସାଇଟ୍ ଏମର୍ଜେନ୍ସି ମକ୍ ଡ୍ରିଲ୍ଟେ କଲୁ। ସେଇ ମକ୍ ଡ୍ରିଲ୍ରେ ଯଦି ମନେକର କସ୍ମିନ୍ କାଳେ ଯଦି କେବେ ପାଇପ୍ ଲାଇନ୍ରେ ଅଗ୍ନିକାଣ୍ଡ ଘଟେ କିମ୍ବା ସେଥିରୁ ସ୍ପିଲେଜ୍ ଯଦି ହୁଏ, ତାହେଲେ ତାକୁ କେମିତି ବାରଣ କରାଯାଇପାରିବ ଏବଂ ଆମର ପ୍ରଶାସନର ତଥା ବିଭିନ୍ନ ଶିଳ୍ପାନୁଷ୍ଠାନର କେଉଁ ଟାଇପ୍ର ରେସ୍ପନ୍ସ ରହିବ, ସେଟାକୁ ଗୋଟେ ପରଖିବାର ଏଇଟା ମୌକା ମିଳିଲା। ଏବଂ ଏଇ ଟାଇପ୍ର କାର୍ଯ୍ୟକ୍ରମ ଆମେମାନେ ବର୍ଷକୁ ଅତ୍ୟନ୍ତ ପକ୍ଷରେ ଥରଟେ କରିବା ପାଇଁ ଯୋଜନା ରଖିଛୁ ଏବଂ ସେଇ ଅନୁସାରେ ଆମେମାନେ ସମସ୍ତଙ୍କୁ ଆୱାରନେସ୍ କ୍ରିଏଟ୍ କରାଉଛୁ। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଡିଷ୍ଟ୍ରିକ୍ଟ କ୍ରାଇସିସ୍ ଗ୍ରୁପ୍ ରହୁଛି। ସେ ଡିଷ୍ଟ୍ରିକ୍ଟ କ୍ରାଇସିସ୍ ଗ୍ରୁପ୍ରେ ବିଭିନ୍ନ ପ୍ରକାର ମେମ୍ବର ଅଛନ୍ତି ଯେ ଯଦି କେମିକାଲ ଏମର୍ଜେନ୍ସି ହେଲା କି ଆପାତକାଳ ଗୋଟେ ସୃଷ୍ଟି ହେଲା, ତାହେଲେ ତାକୁ କେମିତି ଆମେମାନେ ନିୟନ୍ତ୍ରଣ ଭିତରକୁ ଆଣିପାରିବା। ତେଣୁ ଏଥିରେ ସମସ୍ତଙ୍କର ଭୂମିକା ରହୁଛି। ଆମ ସୁନ୍ଦରଗଡ଼ ଜିଲ୍ଲାରେ ଡିଷ୍ଟ୍ରିକ୍ଟ କ୍ରାଇସିସ୍ ଗ୍ରୁପ୍ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ଏବଂ ଏଇ ଟାଇପ୍ର କାର୍ଯ୍ୟକ୍ରମ ଦ୍ୱାରା ଆମେମାନେ ତାଙ୍କ ମଧ୍ୟରେ ଆହୁରି ଆୱାରନେସ୍ କ୍ରିଏଟ୍ କରାଉଛୁ।
ଅଫସାଇଟ୍ ମକଡ୍ରିଲ୍ ହେଲା, ସେ ମକଡ୍ରିଲ୍ IOCL ତରଫରୁ ହେଇଥିଲା। ଏଠି ଲୋକଙ୍କର କେମିତି ଆୱାରନେସ୍ ହେବ, ସେଥିପାଇଁ ଲୋକମାନଙ୍କୁ ଡକା ହେଇଥିଲା। ଆଉ ଆମର ଡିଷ୍ଟ୍ରିକ୍ଟ କ୍ରାଇସିସ୍ ଗ୍ରୁପ୍ର ସବୁ ମେମ୍ବର ଆସିଥିଲେ, ଭିଲେଜର୍ସ ଆସିଥିଲେ। ଆଉ ଆମେ ଏଠି ମାନେ ପାଇପ୍ରେ, ଅଏଲ୍ ପାଇପ୍ରେ ଯଦି ନିଆଁ ଲାଗିଗଲେ କେମିତି ସେଟାକୁ ମ୍ୟାନେଜମେଣ୍ଟ କରିହେବ, ସେ ଉପରେ ଲୋକମାନଙ୍କୁ ଶିକ୍ଷା ଦିଆହେଲା। ସମସ୍ତେ ବତେଇଲେ, ଜାଣିଲେ। ଆଉ ଆମର ଅଫସାଇଟ୍ ଇମର୍ଜେନ୍ସି ପ୍ଲାନ୍ ପାଇଁ କ'ଣ ସବୁ ପ୍ରସ୍ତୁତି ରହିବ, ସେ ଉପରେ ମଧ୍ୟ ବ୍ରିଫିଂ କରାହେଲା।